ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ, ଅନଲାଇନ୍ ଶିକ୍ଷାଦାନ 2020, ଶ୍ରେଣୀ ଚତୁର୍ଥ, ବିଷୟ ବିଜ୍ଞାନ। ଆଜିର ବିଷୟ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ପ୍ରଶ୍ନୋତ୍ତର 1। ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ? କେଉଁ ପ୍ରକାରରେ ଖାଦ୍ୟ ପ୍ରସ୍ତୁତ କରିଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କ'ଣ ବ୍ୟବହାର କରି ଗଛ ଖାଦ୍ୟ ପ୍ରସ୍ତୁତ କରିଥାଏ? ଜଳ ଓ ଅଙ୍ଗାରକାମ୍ଳ। ପତ୍ରରେ କ'ଣ ଥିବାରୁ ପତ୍ର ଖାଦ୍ୟ ପ୍ରସ୍ତୁତ କରିପାରେ? ସବୁଜ କଣିକା ବା ହରିତ୍ ଲବକ। କାହା ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରିଥାଏ? ସୂର୍ଯ୍ୟାଲୋକ। କେଉଁ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥାଏ? ଶ୍ୱେତସାର। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଅମ୍ଳଜାନ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ? ପତ୍ରରେ ଥିବା ସବୁଜ କଣିକା ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଓ ଚେର ମାଟି ଭିତରୁ ସଂଗ୍ରହ କରିଥିବା ଜଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଉଦ୍ଭିଦ ବର୍ଷା ହେବାରେ କିପରି ସାହାଯ୍ୟ କରେ? ଉଦ୍ଭିଦ ତା'ର ଉତ୍ସେଚନ ପ୍ରକ୍ରିୟାରେ ଅଦରକାରୀ ଜଳକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ବାୟୁମଣ୍ଡଳରେ ଥିବା ଏହି ଜଳୀୟ ବାଷ୍ପ ଥଣ୍ଡା ହୋଇ ମେଘ ସୃଷ୍ଟି କରେ ଏବଂ ବର୍ଷା ଆକାରରେ ପଡ଼ିଥାଏ। ଏଣୁ ଉଦ୍ଭିଦ ବର୍ଷା ହେବାରେ ସାହାଯ୍ୟ କରିଥାଏ। ଗୋଟିଏ ଉଦ୍ଭିଦ ଦିନକୁ କେତେ ଲିଟର ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ? 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଭଣ୍ଡାର ମୂଳ କାହାକୁ କୁହାଯାଏ? ଉଦାହରଣ ସହ ଲେଖ। ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ଭଣ୍ଡାର ମୂଳ କୁହାଯାଏ। ଉଦାହରଣଗୁଡ଼ିକ ହେଲା ମୂଳା, ଶାଲଗମ, ଗାଜର, ଦେଶୀ ଆଳୁ, କନ୍ଦମୂଳ ଇତ୍ୟାଦି। ମୂଳା ଗଛର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ମୂଳରେ। ମୂଳା ଗଛର ମୂଳ ପ୍ରଧାନ ମୂଳ ନା ଗୁଚ୍ଛମୂଳ? ପ୍ରଧାନ ମୂଳ। ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଜଙ୍ଗଲ ନଷ୍ଟ ହେଲେ ଆମର କି କି କ୍ଷତି ହୁଏ? ଜଙ୍ଗଲ କାଟିଦେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ ଓ ଅମ୍ଳଜାନର ପରିମାଣ କମିଯିବ। ବାୟୁମଣ୍ଡଳରେ ତାପମାତ୍ରା ବଢ଼ିଯିବ, ବର୍ଷାର ପରିମାଣ କମିଯିବ,